ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନାମ ପରିବର୍ତ୍ତନରୁ କିଭଳି ଭାବରେ ଜୀବନରେ ପରିବର୍ତ୍ତନ ଆସିଥାଏ ବା ନାମ କେମିତି ଭାବରେ ଆପଣଙ୍କର ଲାଇଫରେ ଆପଣଙ୍କର ସିଡ଼ିକୁ ଆଗକୁ ବଢ଼େଇଥାଏ ବା ଆପଣଙ୍କର ସିଡ଼ିର ତଳକୁ ନେଇଥାଏ, ଡିଟେଲ୍ସ ଭାବରେ ଆମେ କଥା ହେବା। ଏବଂ ଏହାର ଗୋଟେ ସିରିଜ୍ ମୁଁ ଆଣିଛି, ପ୍ରତ୍ୟେକ ଲଗ୍ନ ଆଗକୁ କହିବି, ପ୍ରତ୍ୟେକ ଲଗ୍ନର ମଧ୍ୟ କିଭଳି ଭାବରେ ନାମ ଅନୁସାରେ ଆମର ଲେଟର ଯେଉଁ ରହିଛି ଅରୁ କ୍ଷ ପର୍ଯ୍ୟନ୍ତ, ବା ତାକୁ ଆମେ ଯଦି ଇଂଲିଶରେ କନଭର୍ଟ କରୁଛନ୍ତି ତାକୁ ଏରୁ ଜେଡ୍ ଭିତରେ ଆସୁଛି, ତ ତା ଭିତରେ ଆମେ କେମିତି ନାମର ପରିବର୍ତ୍ତନ ଦ୍ୱାରା ଆମେ କେମିତି ଆମର ସବୁ ପରିବର୍ତ୍ତନ ଆମ ଜୀବନରେ ଆସିବ ଏବଂ ଆମକୁ ଗୋଟେ ନାଁରୁ ହିଁ ତ ପରିଚୟ ମିଳିଥାଏ। ତ ସେଇ ବିଷୟରେ ଆଜି ଆମେ ସିରିଜରେ ପୁରା ଆଜିଠାରୁ କଥା ହେବା। ସବୁ ଆପଣମାନଙ୍କୁ କହିବି, ପୁରା ସବୁ ସୁନ୍ଦର ଭାବରେ ବୁଝେଇ ବୁଝେଇ କହିବି, ଆପଣ ବୁଝିପାରିବେ ଏବଂ ଏହାକୁ କେମିତି ଭାବରେ ପରିବର୍ତ୍ତନ କରିକି କଥା ହେବେ ସେ ବା ପରିବର୍ତ୍ତନ କେମିତି ଭାବରେ କରିବେ ସେଟା ମଧ୍ୟ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁନ୍ ମାସ 2024 ମସିହା, ରବିବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ତିଥି ହେଉଛି ଦଶମୀ, ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା 11ଟା ଦିନ 11ଟା 12 ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ଆସିଯିବେ ଚିତ୍ରା ନକ୍ଷତ୍ରକୁ। ଦିନ 4ଟା 44ରୁ 6ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 57ରୁ 9ଟା 35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ତାପରେ 12ଟା 13ରୁ 2ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହାପରେ 6ଟା 30ରୁ 7ଟା 49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 42ରୁ 12ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଆଜି ହେଉଛି ଶେଷ ରଜ। ଚନ୍ଦ୍ରମା ଯଦି ଆଜିର ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଜୁନ୍ ମାସର ତୃତୀୟ ରବିବାର। ଏହାକୁ ବିଶ୍ୱ ପିତୃ ଦିବସ ରୂପରେ ପାଳନ କରିଥାନ୍ତି। ପିତାଙ୍କ ପାଇଁ ଯେ ଆମେ ପ୍ରତ୍ୟେକ ଦିନ ବାପାଙ୍କ ପାଇଁ ରହିବା କଥା, କିନ୍ତୁ ଯେମିତି ଆମର ଗୋଟେ ଜନ୍ମଦିନ 365 ଦିନରେ ଗୋଟେ ଦିନ, ସେମିତି ଜୁନ୍ ତୃତୀୟ ରବିବାରକୁ ପିତୃ ଦିବସରେ ପାଳନ କରାଯାଉଛି। ମୁଁ ମାଆଙ୍କ ପାଇଁ ଏକ ରେମେଡ଼ି କହିଥିଲି, ମାଆଙ୍କର କେମିତି ଉପାୟ କରିବେ କଞ୍ଚା କ୍ଷୀର ଦ୍ୱାରା। ସେଭଳି ଭାବରେ ଆପଣଙ୍କର ଯେଉଁ ପିତାଙ୍କର ପାଦକୁ ମଧ୍ୟ ମାଆଙ୍କର ଖାଲି କଲେ ହେବ କି? ପିତା ଅଛନ୍ତି କି ନାହିଁ, ବାବାଙ୍କର କରିବା କଥା। କ'ଣ କରିବେ, ଆପଣଙ୍କର ଗୋଟେ ଯଦି ତମ୍ବାର ପାତ୍ର ଥିବ ଇଏ ବହୁତ ଭଲ ରହିବ। ବଡ଼ ତମ୍ବା ପାତ୍ର ଯଦି ରହୁଛି, କେବେ ବି ଷ୍ଟିଲ୍ ପାତ୍ରରେ ବାବାଙ୍କର ମୁଁ ଯେଉଁ କହିବି କରିବା ପାଇଁ ସେଟା କରିବେ ନାହିଁ। ଆଜି ରବିବାର ଅଛି। ଆମର ପିତୃକାରକ କିଏ ଗ୍ରହ, ପିତା କିଏ? ରବି ଗ୍ରହ ହେଉଛନ୍ତି ଆମର ପିତୃକାରକ ଗ୍ରହ। ତେଣୁ ଷ୍ଟିଲ୍ ଜିନିଷ ତାଙ୍କର ନୁହେଁ, ତାଙ୍କର ହେଉଛି ତମ୍ବାର। ତମ୍ବା ବା ପିତ୍ତଳରେ ହେଲେ ହେବ। ତାପରେ ଯଦି ନଥିବ ତମ୍ବା କ'ଣ କରିବା, ପିତ୍ତଳ ନେବା। ତାପରେ ଯଦି ପିତ୍ତଳ ବଡ଼ ନାହିଁ ତାହେଲେ ପ୍ଲାଷ୍ଟିକ୍ର ହେଇପାରିବ, ବାଲ୍ଟି ଯେଉଁ ଆମେ ବାଥରୁମ୍ରେ ବ୍ୟବହାର କରୁଛନ୍ତି ସେଥିରେ। କିନ୍ତୁ ଷ୍ଟିଲ୍ର ବଡ଼ ବଡ଼ କଣ୍ଟେନର୍ ଏମିତି ଗ୍ରହଣ ନେବେନି। ପିତାଙ୍କର ମଧ୍ୟ ସେବା ଦରକାର। ବାବାଙ୍କର ଗୁରୁ ହେଲେ ଆମେ ରବି ଗ୍ରହଙ୍କର ଆଶୀର୍ବାଦ କେମିତି ପାଇବା? ଆଜି ଆପଣ ବାପାଙ୍କର କେମିତି ବାପାଙ୍କର ସେବା କରିବେ ମୁଁ କହୁଛି। ପିତୃ ଦିବସରେ ଗୋଟେ ଆଉ ବଡ଼ ପାତ୍ର ଆଣିବେ, ସେଥିରେ ଜଳ ଭରିଦେବେ। ସେ ଜଳରେ ଆପଣ କୌଣସି ନା କୌଣସି ପ୍ରକାରର କିଛି ନା କିଛି ସାମାନ୍ୟ ସେଥିରେ ଟିକେ ଅତର ପକାଇଦେବେ ଏବଂ ସାମାନ୍ୟ ଟିକେ ଗୁଡ଼ ସେଥିରେ ପକାଇବେ, ଅଁଳା ରସ ସେଥିରେ ଟିକେ ପକାଇବେ, ସାମାନ୍ୟ ଟିକେ ଅଁଳା ରସ, ଯଦି ଅଁଳା ମିଳିବ, ନହେଲେ ଗୁଡ଼ କମ୍ପଲସରି, ଗୁଡ଼କୁ ଛାଡ଼ିଲେ ଆଉ କିଛି ନାହିଁ, ସାମାନ୍ୟ ଟିକେ ଗୁଡ଼ ପକାଇଦେବେ। ବାପାଙ୍କର ଯେମିତି ମୁଁ କହିଥିଲି କି ମାଟି ପାତ୍ରରେ ହେଲେ ମାଆଙ୍କର କ୍ଷୀରରେ ପାଦକୁ ସଫା କରିବେ, ସେମିତି ସାମାନ୍ୟ ଟିକେ ଗୁଡ଼ ଦେବେ ଏବଂ ସାମାନ୍ୟ ଟିକେ ଗୋଟେ ବୁନ୍ଦା ଘିଅ ମଧ୍ୟ ପଡ଼ିବ ସେଥିରେ। ପକାଇଦେଲେ ବାପାଙ୍କର ଯେଉଁ ପାଦ ରହିଲା, ବାପାଙ୍କ ପାଦକୁ ସେଥିରେ।
ଦେଇକି ମାନେ ପାଦ ଦୁଇଟା ରଖିଦେଲେ, ବାପା ରଖିଦେଲେ। ତାପରେ ଆପଣ କ'ଣ କରିବେ? ପାଦକୁ ସଫା କରିବେ। ପାଦ ଗୋଡ଼କୁ ମାନେ ସଫା କରିଦେବେ ବହୁତ ଭଲ ଭାବରେ, ହାତରେ ଘଷିଦେବେ, ଘଷିକି ପାଦକୁ ସଫା କରିବେ। ତାପରେ ଆପଣ କ'ଣ କରିବେ? ସେ ଗୋଟେ ଟାଉଲରେ ପାଦ ପୋଛିଦେବେ, ନଖ ସଫା କରିଦେବେ, ଭଲରେ କରିବେ, ଯେମିତି କଷ୍ଟ ନ ହେବ ବା କୁଆଡ଼େ ଆଉ କୁଆଡ଼େ କେମିତି କଷ୍ଟ ନ ହେବ, ସେମିତି ଦେଖିକି କରିବେ। ପାଦ ସଫା କରିଦେଲେ, ପାଦ ପୋଛିଦେଲେ, ଏଇ ଜଳକୁ ନେଇ ମାଟିରେ ଢାଳିଦେଲେ, କୌଣସି ଜାଗାରେ ବାହାରେ ଢାଳିଦେଲେ। ପାଦକୁ ସଫା କରିସାରିଲା ପରେ ଜଳକୁ ପଛରେ ପକାଇବେ, ପୁରା ଲମ୍ବ ଭାବରେ ପ୍ରଣାମ କରିବେ ବାପାଙ୍କୁ। କେବେ ବି ଆମର କ'ଣ ହେଇଥାଏ ନା, ଆମକୁ ବେଳେବେଳେ ଗାଇଡ଼ କରିଥାନ୍ତି ବାପା, ଏଇଟା ପାଠ କାହିଁ ପଢ଼ୁନୁ, ଏଇଟା କାହିଁ ଚଗଲା ହେଉଛି, ଏସବୁ ଆମେ ରାଗି ଯାଇଥାନ୍ତି ବାପାଙ୍କୁ, ବାପା ଏମିତି କଥା କହୁଛନ୍ତି, ରାଗନ୍ତି ନା ନାହିଁ? କେବେ କେବେ ଆମେ ବାପାଙ୍କୁ କ'ଣ କ'ଣ କହିଥାନ୍ତି, କେଉଁଠି କେଉଁଠି ଆମ ଜଣାତରେ ଅଜଣାତରେ ଭୁଲ ହେଇଥାଏ। ପୁରା ଲମ୍ବ ଭାବରେ ଶୋଇବେ, ଗୋଡ଼ ଦୁହେଁ ଧରିବେ। ଭୁଲ କେବେ ନା କେବେ ତ ଗୋଟେ ହେଇଥିବ, କୋଉଠି ଥରେ ତ ହେଇଥିବ। 10 ବର୍ଷରେ 50 ବର୍ଷରେ ବି ଯଦି ବାପା ଅଛନ୍ତି କରିବେ, ଯଦି ବୟସ ବି 50 ବର୍ଷ ତେବେ ବାପା ଅଛନ୍ତି, ତେବେ ବାପାଙ୍କର ବି କରିବେ। ବୟସ 30 ବର୍ଷ ବାପା ଯଦି ଅଛନ୍ତି କରିବେ, ବାପାଙ୍କର ବାବା ପାଖରେ ଅଛନ୍ତି ଏଇଟା କରିବେ। କହିଦେଉଛି, ପାତ୍ର ଆଣିବେ, ଘିଅ ଗୋଟେ ଡ୍ରପ୍ ପଡ଼ିଲା, ଗୁଡ଼ ସାମାନ୍ୟ ପକାଇବେ। ଯଦି ଅତର ପକାଇଲେ ଅପସନ୍, ସେଟା ଅତର ପକାଇଲେ ପକାଇଲେ, ନହେଲେ ନାହିଁ। ଯଦି ଅଛି ପକାଇବେ, ନହେଲେ ନାହିଁ। ପାଦକୁ ଧୋଇଲେ, ସଫା କରିଦେଲେ, ନଖ ସଫା କରିଦେଲେ, ପାଦକୁ ଭଲ ଭାବରେ ସଫା କରିଦେବେ। ଯଦି ଆପଣଙ୍କର ଟାୱେଲରେ ତାକୁ ପାଦ ପୋଛିଦେବେ। ପୋଛି ସାରିଲା ପରେ ଜଳକୁ ସାଇଡ଼୍ କରିଦେଲେ, ଲମ୍ବା ହେଇକି ବାବାଙ୍କ ପାଦରେ ପଡ଼ିକି ପୁରା ଧରିବେ। କେବେ ବି ଯଦି କିଛି ଭୁଲ ଅଛି କ୍ଷମା କରିଦିଅନ୍ତୁ ବୋଲି କହିବେ, ନିଶ୍ଚୟ କହିବେ। କହିଲେ ତାଙ୍କ ଭିତରୁ ଯେଉଁ ଆଶୀର୍ବାଦ ଆସିବ ନା, ସେଇଟା ଆପଣଙ୍କର ଜାତକର ରବି ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବ। ଆମର ପ୍ରତ୍ୟେକ ସମ୍ପର୍କ ସହିତ ଗ୍ରହମାନଙ୍କର ସମ୍ପର୍କ ରହିଛି। ଆମେ ବାପାଙ୍କ ସହିତ ରବି ଗ୍ରହ ଆପଣଙ୍କର 9 10 ଭାବରେ ନଥାଇକି ଯେଉଁଠି ବି ଥାଆନ୍ତୁ, ବାପାଙ୍କ ସହିତ ଯଦି ଆମର କିଛି ମନମାଳିନ୍ୟ ହେଲେ, ରାଗି ଦେଲେ ଗୋଟେ, ତେବେ ସେଇଠି ସେ ଜାଗାରେ ଆମେ ରବିଙ୍କୁ ଇନବାଲାନ୍ସ କରୁଛନ୍ତି। ତେଣୁ ସେଇଠି ମେଷ ରାଶିରେ ରବି ରହିଲେ କ'ଣ ଫଳ ଦେବେ? ଆମେ ତ ଏଠି ବାପାଙ୍କ ସହିତ କଷ୍ଟ କଲେ। ପୁରା ପାଦରେ ପଡ଼ିଯିବେ ଆଉ ବାପାଙ୍କର ପାଦ ଛୁଇଁବେ। ପଛେ ଯଦି ବଡ଼ ପାଟିରେ ନ କହିବେ, ମନେ ମନେ କହିବେ ମୋର ଭୁଲ ହେଇଯାଇଛି, ପାଦ ଧରିକି କହିବେ, ପ୍ରଣାମ କରିବେ, ବାସ୍ ଆର ରେଜଲ୍ଟ ଆପଣ ଆପଣଙ୍କର ରବି, ଆପଣଙ୍କର ଷ୍ଟାର ପୋଜିସନ୍ ଦେଖିବେ, ରବି କେଉଁ ଘରେ ଅଛନ୍ତି। ନିଶ୍ଚୟ ଭାବରେ ଆପଣ ଶ୍ରଦ୍ଧାର ସହିତ ବାପାଙ୍କୁ ଏକ ସୁନ୍ଦର ଭଲ ପାଇବାର ସହିତ ଆଜି ଯଦି ଉପାୟ କରୁଛନ୍ତି, ଆପଣଙ୍କର ରବି ଗ୍ରହ ବହୁତ ବଳବାନ ହେବେ ଆପଣଙ୍କର ଯେଉଁ, ଏବଂ ତା ସହିତ ଆପଣଙ୍କର 10th house ମଧ୍ୟ ବଳବାନ ହେଇଯିବ। ଜମା ଭୁଲିବେନି ଏ ସେବା କରିବା ପାଇଁ, କେବେ କେବେ ହାତ ଛଡ଼ା କରିବେନି ଏ ସେବାକୁ, କାରଣ ସମୟର କଥା। ତେଣୁ ଏଟା ନିଶ୍ଚୟ ଭାବରେ ଆଜି କରିବେ, ଏ ଦିନକୁ ପାଳନ କରିବେ ଏଇଭଳି ଭାବରେ। ଯଦି ଆପଣ ବହୁତ ଭଲ ଜବ୍ କରିଛନ୍ତି, ଛୋଟ ପିଲା ନାହାନ୍ତି, ତେବେ ବାବାଙ୍କ ତାଙ୍କ ପସନ୍ଦର ଜିନିଷ ଉପହାର ଦେବାକୁ କେବେ ବି ଭୁଲିବେ ନାହିଁ। କିନ୍ତୁ ଉପହାରଟା ସେକେଣ୍ଡ, କିନ୍ତୁ ଏଇ ସେବାଟା କରିବା ବହୁତ ଜରୁରୀ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଶତ୍ରୁ ବୃଦ୍ଧି ପାଇବେ, ଶରୀର ଅସୁସ୍ଥ ହୋଇପାରେ, ମାଙ୍କୁ ନେଇ ଚିନ୍ତା ବଢ଼ିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ବିବାଦୀୟ ପରିସ୍ଥିତି, ଲିଗାଲ ସମସ୍ୟା, ଅର୍ଥର କଷ୍ଟ ଏବଂ ତା ସହିତ ଯାତ୍ରାରେ କଷ୍ଟ ସହିତ କୌଣସି ବ୍ୟାଙ୍କରୁ ନୋଟିସ୍ ଆସିବା ବା ବ୍ୟାଙ୍କର କୌଣସି ବ୍ୟକ୍ତିଙ୍କ ସହିତ କୌଣସି ମନୋମାଳିନ୍ୟ ହେବା ବା କୌଣସି ଜାଗାରୁ ଆପଣଙ୍କୁ ଏମିତି କୌଣସି ଲୋନ୍ ରିଲେଟେଡ୍ କାର୍ଯ୍ୟକୁ ନେଇ କିଛି ଖବର ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ନେବେନି, ଯେମିତି ଜିନିଷ ଚୋରି ନ ହୁଏ ତା ଉପରେ ଧ୍ୟାନ ରଖିବେ, କାହା ସହିତ ମନୋମାଳିନ୍ୟ ଯେମିତି ନ ହୁଏ ତା ଉପରେ ମଧ୍ୟ ଧ୍ୟାନ ରଖିବେ। ମାଙ୍କର ସ୍ୱାସ୍ଥ୍ୟ, ନିଜର ଘରର କାର୍ଯ୍ୟ ଏସବୁକୁ ଠିକ୍ ଭାବରେ ବାଲାନ୍ସ କରିକି ଯଦି ଚଳିବେ କିଛି ଠିକ୍ ରହିବ, କାରଣ ଦିନଟି ଆଜି ଆପଣଙ୍କ ସପକ୍ଷରେ ନାହିଁ। କୌଣସି ପ୍ରକାରର କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି କଷ୍ଟ ଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଖୁସି ବହୁତ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଉପହାର ଭଲ ମିଳିବ, ମିଟିଂ ଭଲ ହେବ। ଆପଣଙ୍କୁ କେହି ଆଜି ପ୍ରପୋଜ କରିପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖୁସି ମଜା ମଜଲିସ୍ ଆନନ୍ଦ ଭିତରେ କମ୍ଫର୍ଟ ଜୋନ୍ ଭିତରେ ଦିନ ଭଲ ରହିବ। ପାଠପଢ଼ା ଭଲ ହେବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି କିଛି ଆସିବ, ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ବୁଲାବୁଲି ଭଲ ରହିବ। ଯେଉଁ କାର୍ଯ୍ୟ ନେଇ ଯେଉଁଠିକି ଯାଇଥିବେ ସେଠି ଆପଣଙ୍କୁ ସଫଳତା ମିଳିବ। ଖୁସି ଆନନ୍ଦ ଭିତରର ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଟ୍ରାଭେଲ କରିବେ, ବହୁତ ଖୁସି ରହିବେ, ସାଙ୍ଗସାଥି ଭଲ ମିଳିବେ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ସାଥ ଦେବ। ନୂତନ ଭାବରେ କିଛି କପଡ଼ା କିଣାକିଣି କରିବେ, କପଡ଼ା ପିନ୍ଧିବେ, ଖୁସି ଆନନ୍ଦ, ବନ୍ଧୁ ସହଯୋଗ, ଭଲ ଖାଦ୍ୟ ମିଳିବା, ରୋଷେଇ ସୁନ୍ଦର ଭାବରେ କରିବା, ବନ୍ଧୁଙ୍କର ଚର୍ଚ୍ଚା ଭଲ ଭାବରେ କରିବା, ଅତିଥି ମାନେ ଆସିବେ ସେମାନଙ୍କ ସହିତ ବସିବା, କଥା ହେବା, ଘରକୁ ସଜେଇବା, ଘର କାର୍ଯ୍ୟ ପାଇଁ କିଛି କୌଣସି ଜାଗାରେ କିଛି ଆଲୋଚନା କରିବା, ଜାଗା ଭୂମି ଘର ଦେଖିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଟ୍ରାଭେଲ ବହୁତ ଭଲ କରିବେ, କମ୍ୟୁନିକେସନ୍ ବହୁତ ବେଟର ରହିବ, ଖୁସି ବହୁତ ରହିବେ, ଅନଲାଇନ୍ ଅର୍ଡ଼ର କରିବେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ଦୂର ଜାଗାକୁ ଯିବା ପାଇଁ ଟିକେଟ୍ କିଛି କରିପାରନ୍ତି, କିଛି ସପିଂ ମଧ୍ୟ ରହିବ, ଅନଲାଇନ୍ ହେଉ ଅଫଲାଇନ୍ ହେଉ, ବିଶେଷ ଭାବରେ ଅନଲାଇନ୍ ସପିଂ ଆଜି ବେଶୀ କରିବେ। କିଛି ଅର୍ଡ଼ର କରିଥିବେ ସେଟା ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ସାନ ଭାଇ ଭଉଣୀଙ୍କ ସହିତ ବହୁତ ବିଜି ରହିବେ, ପାଠ ପଢ଼ାପଢ଼ି କରିବେ, ଭିସା ପାସପୋର୍ଟର ସମସ୍ୟା ଥିଲା କାହା ସହିତ ଆଲୋଚନା କରିବେ, ସେଟାକୁ କ୍ଲିନ୍ କରିବା ପାଇଁ, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ ପ୍ରେସର ଭିତରେ ରହିବେ ଏବଂ ଚାହିଁବେ ଆପଣଙ୍କର କଥାଟାକୁ କୌଣସି ଜାଗାରେ ପ୍ରକାଶ କରିବା ପାଇଁ, ସେ ଜାଗାରୁ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ମନର କଥା କୌଣସି ଜାଗାରେ ଆଜି ପ୍ରକାଶ କରିବେ ନାହିଁ। ଖାଦ୍ୟ କୌଣସି ଜାଗାରେ ଖାଦ୍ୟର ପରିମାଣକୁ କ୍ୱାଣ୍ଟିଟି ଯାହା ଦେଖି ଚାହିଁକି, ଦେହ ଖରାପ ଯଦି ଅଛି ଖାଦ୍ୟ ନେବେନି, ଯେତେ ଆଜି ଖାଦ୍ୟ କମ୍ ନେବେ, ମାନେ ଆବଶ୍ୟକ ଯେତିକି, ଅଧିକ ନାହିଁ, ବାଲାନ୍ସ ଡାଏଟ୍ ଭିତରେ। ଖାଦ୍ୟ ପ୍ରତି ଲୋଭକୁ ଆଜି ପୁରା କାଟିକି ମାଇନସ୍ କରିବେ, ବିଲକୁଲ ନାହିଁ, ଖାଦ୍ୟ ପ୍ରତି ଲୋଭ ଆଜି ରଖିବେ ନାହିଁ। କୌଣସି ଏକ ଘଟଣାକୁ ଜାଣିବା ପାଇଁ କାହା ମାଧ୍ୟମର ଆଜି ନେବେନି, ସେଟା ଆପଣଙ୍କୁ ଯାହା ମାଧ୍ୟମର କଥା ନେବା ସେ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ, ବୁଝି ହେଉଛି ନା? ଖର୍ଚ୍ଚ ଅଧିକ ରହିଛି, କୌଣସି କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଫେସ୍ ଭିତରେ କିଛି ପ୍ରୋବ୍ଲେମ୍, ସ୍କିନ୍ର ପ୍ରୋବ୍ଲେମ୍ ହେଲା, ଫେସ୍ ଭିତରେ ବିଶେଷ ଭାବରେ ଆପଣଙ୍କର ଆଖିରେ କୌଣସି ଜିନିଷ ମାନେ ଯାଉଥିବେ ଅନ୍ଧାର ରାତିରେ ଚଷମା ନାହିଁ, ଆଖିରେ କିଛି ପୋକ ଲାଗିଗଲା କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କ ଆଖିରେ ଆଘାତ ବା ଆଖିର ଚତୁଃପାର୍ଶ୍ୱରେ କିଛି ଗୋଟେ ପ୍ରୋବ୍ଲେମର ସମ୍ଭାବନା ଅଧିକ ରହୁଛି, କିମ୍ବା ଆପଣଙ୍କର ଫେସ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଦେଖି ଚାହିଁ ଯୁଆଡ଼େ ଯିବେ ଅନ୍ଧାର ରାତି ସବୁ ଦେଖି ଚାହିଁ କରିବେ, ଯେମିତି ନିଜର କେୟାର ରଖିବେ, ନିଜକୁ ଗୋଟେ ସୁନ୍ଦର ବଳୟ ଭିତରେ ରଖିବେ, ଆପଣଙ୍କୁ ଯେମିତି କଷ୍ଟ ନ ହେବ। ଆପଣଙ୍କ ପରିବାରରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି, ବାଣୀ, ଖାଦ୍ୟ, କଷ୍ଟ ଏସବୁ ଆପଣଙ୍କ ପାଇଁ ରହିଛି। ନିଶାଦ୍ରବ୍ୟ ଆଜି ବିଲକୁଲ ବି ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଅତର ଲଗେଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ, ନିଜର ଇଚ୍ଛା ମାନେ ନେଗେଟିଭ କିଛି କରିବେନି ଆଜି, ସେମିତି ନାହିଁ। ନିଜର ଇଚ୍ଛା ମାନେ ଆଜି ମୋ ନିଜ ଉପରେ ଆଜି ଫୋକସ୍ କରିବେ, ନିଜକୁ କେମିତି ଭାବରେ ମାନେ ଗୋଟେ ଅଲଗାର ରାସ୍ତାରୁ ଆପଣ ଗୋଟେ ସଠିକ୍ ରାସ୍ତାକୁ ନେଇ ଆଣିବା ପାଇଁ ଯେଉଁ ପ୍ରୟାସ, ସେଇଟା ଆଜି ଆପଣଙ୍କ ଭିତରେ ରହିବ। ଆପଣ ଦେଖିବେ କି ଆପଣଙ୍କ ପାଇଁ ଏଇ ବାଟ ଆଜି ପ୍ରଶସ୍ତ ଅଛି, ତାରି ଉପରେ ଆପଣ ଆଜି ପାଦ ପକେଇବେ, ସେଇ ରାସ୍ତାରେ ପାଦ ପକେଇବେ। ରାସ୍ତା ମାନେ ନୁହେଁ କି ଏଇ ଯେଉଁ ରାସ୍ତାରେ ଗାଡ଼ି ସବୁ ଯାଉ ସେ ରାସ୍ତା ନାହିଁ, ମାନେ ଆପଣ ଚାହିଁବେ ଆଜି ମୁଁ ଏଇ ପାଠ ପଢ଼ିକି ମୋର କ୍ୟାରିୟର ବନେଇବି, ଏଇ ପ୍ରୋଜେକ୍ଟରେ କାର୍ଯ୍ୟ କରିବି, ଏଇ ରାସ୍ତା କଥା ମୁଁ ବୁଝାଉଛି। ଏଇଭଳି ଭାବରେ ଆପଣ ଆପଣଙ୍କର ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ, ଆପଣଙ୍କର କ୍ୟାରିୟରକୁ ଫୋକସ୍ କରିବେ, ଆପଣଙ୍କର ବିଜନେସକୁ ଫୋକସ୍ କରିବେ, ଆପଣଙ୍କର ପରିବାରକୁ ଆଜି ଆପଣ ସମୟ ଦେବେ, ଆପଣଙ୍କର ନୂତନ ଭାବରେ କିଛି ଜିନିଷକୁ ଆଜି ଆପଣ ପାଇବେ, କୌଣସି ଜିନିଷ ହଜି ଯାଇଥିଲା ତାକୁ ଆପଣ ଫେରି ପାଇବେ, ଖୁସି ଆନନ୍ଦ ଭିତରେ ରହିବେ, ଯାତ୍ରା ଶୁଭ ରହିବ। ଆପଣଙ୍କର କୌଣସି ବହୁତ ଗୋଟେ ଦିନରୁ ଅପେକ୍ଷା କରିଥିଲେ କୌଣସି ବ୍ୟକ୍ତିଙ୍କ ସହିତ ଭେଟିବା କିଛି କାର୍ଯ୍ୟ, ସେଇଟା ମଧ୍ୟ ହୋଇଯିବ, କିଛି ଗୋଟେ ନୂଆ ଜିନିଷ ଆପଣଙ୍କର ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେସନର ଲଡୁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତ ଭିତରେ ରହିବେ। କାର୍ଯ୍ୟ ଯାହା ବି ହଉ, ଆପଣ ରୋଷେଇ କରୁଛନ୍ତି ଏହା ବି ଏକ କାର୍ଯ୍ୟ, ଆପଣ ଅଫିସରେ କଲମ ଚଲାଉଛନ୍ତି ଏହା ବି କାର୍ଯ୍ୟ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ କାର୍ଯ୍ୟକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଯେଉଁଥିରେ କି ତାଙ୍କ ମନ କଷ୍ଟ ହେଉଥିବ, କ'ଣ ସେଇ କାର୍ଯ୍ୟ କଥା ଆଜି ବେଶୀ ଭାବିବେ, ଏଇଟା କେମିତି ହେଲା, କ'ଣ କରିବି, ଏଇଭଳି ଭାବରେ ଗୋଟେ ମନଟା ଟିକେ ଗୋଳମାଳ ଗୋଳମାଳ ଆଜି ରହିବ ଆପଣଙ୍କର କ୍ୟାରିୟର ସେକ୍ଟରକୁ ନେଇ। ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ଯେମିତି ଠିକ୍ ରହିବ ତା ଉପରେ ଧ୍ୟାନ ଦେବେ। ଆପଣଙ୍କୁ ରାଜନୀତି କ୍ଷେତ୍ରରେ ଅଛନ୍ତି।
ସମସ୍ୟା ଟିକେ ରହିବ। ବିବାଦୀୟ ପରିସ୍ଥିତି ମଧ୍ୟ କିଛି ସୃଷ୍ଟି ହୋଇପାରେ। ଚୋରିର ସମ୍ଭାବନା ରହିଛି। କେହି ଆପଣଙ୍କର ସିଗ୍ନେଚର, ଫଲ୍ସ ସିଗ୍ନେଚରରେ କିଛି ପ୍ରୋବ୍ଲେମ କରିପାରନ୍ତି, ଧ୍ୟାନ ରଖିବେ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଧନ ବହୁତ ଆସିବ, ମନ ମଧ୍ୟ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧାର୍ମିକ କାର୍ଯ୍ୟ କରିବେ, ମନ ଭିତରେ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଯାତ୍ରା ଶୁଭ ରହିବ, ମନରେ ଖୁସି ଆସିବ, ନିଜର ପର୍ସନାଲ ପ୍ରୋବ୍ଲେମ ମଧ୍ୟ ଦୂର ହେବ, ପ୍ରଫେସନାଲ ଲାଇଫରେ ଆପଣ ଆଗକୁ ବଢ଼ିବେ, ପର୍ସନାଲିଟି ମଧ୍ୟ ବହୁତ ଆଗକୁ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ଆନନ୍ଦ ଆଜି ଦିନ ଏମିତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକୁ ନେଇ ବିଜି ରହିବେ, ବହୁତ କିଛି କାର୍ଯ୍ୟ କରିବେ, ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ଅଫିସର କଥା ବୁଝିବେ, ଆଉ ନିଜର କଥା ବୁଝିବେ, ପରିବାର କଥା ବୁଝିବେ, ଅଫିସ ଷ୍ଟାଫଙ୍କ କଥା ବୁଝିବେ, କିଏ କ'ଣ ହେଲ୍ପ ମାଗିଲେ ସେଟା କରିବେ। ଆଜି ବିଜିରେ ବିଜିରେ ଆପଣଙ୍କର ଦିନ ରହିବ, କିନ୍ତୁ ତା ମଝିରେ ମଝିରେ ଆପଣଙ୍କର ଏମିତି ଇଚ୍ଛା ହେବ, ନାଇଁ ଏଠୁ କାର୍ଯ୍ୟ କରିବିନି, ଏଇଟା ଛାଡ଼ିଦେବି, ଏଇଟା ଏତିକି ଥାଉ। ତା ମଝିରେ ମଝିରେ ମଧ୍ୟ ଆପଣ ଚିଡ଼ଚିଡ଼ା ହେବେ, କିନ୍ତୁ କାର୍ଯ୍ୟ କରିବେ। ପ୍ରେସର ଭିତରେ କାର୍ଯ୍ୟ ମଧ୍ୟ ଆପଣ କରିବେ। କିଛି କାର୍ଯ୍ୟର ଇଚ୍ଛା ହେବନି, ପୁଣି ତାପରେ କାର୍ଯ୍ୟ କରିବେ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖରେ ଖବର ପହଞ୍ଚିପାରେ, କେହି ଆପଣଙ୍କୁ କିଛି ଅଫର ଦେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ। କମ୍ଫର୍ଟେବଲ ଫିଲ୍ କରିବେନି, ୟାଙ୍କ ସହିତ ଯିବିନି, ତାଙ୍କ ସହିତ ଯିବିନି, ଏଇ ଗାଡ଼ିରେ ଯିବିନି, ଏ ଜାଗାକୁ ଯିବିନି, କିଛି ଗୋଟେ କଷ୍ଟ ଏହାକୁ ନେଇ ରହିବ। ମାନେ ଯଦି ଗାଡ଼ି ଭଲ ମିଳୁଛି, ରାସ୍ତା ଠିକ୍ ନାହିଁ, ରାସ୍ତା ଗାଡ଼ି ଭଲ ମିଳିଲେ ଯାହା ସହିତ ଯିବେ ସିଏ ଠିକ୍ ନାହାନ୍ତି, ଯେଉଁ ଜାଗାକୁ ଯିବେ ଠିକ୍ ନାହିଁ, ଯାତ୍ରା ତ ହେବ, କିଛି ଗୋଟେ କମି ଆପଣଙ୍କର ରହିବ, ଆପଣଙ୍କୁ ଯେଉଁଟା ଖୁସି ଦେବନି ସେଭଳି ସିଚୁଏସନ୍ ହେବ। ଘର ଭିତରେ କୌଣସି ଏକ ଜିନିଷ ଭାଙ୍ଗି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ମନରେ ଖୁସି ଢେର ସାରା ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ବହୁତ ରହିଛି, ପୂଜା ପାଠ ବହୁତ ରହିଛି, ଧନ ବହୁତ ଆସିବ, ବୁଲାବୁଲି ବହୁତ କରିବେ। ଯେଉଁ ଜିନିଷକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ଦୂରର ବ୍ୟକ୍ତି ମାନେ ନିଜ ଷ୍ଟେଟ୍ ଠାରୁ ବାହାରର ବ୍ୟକ୍ତିଙ୍କ ସହିତ କୌଣସି ଡିଲ୍ ହେଇପାରେ, କିଛି ନୂଆ ଫର୍ମ ଭରିପାରନ୍ତି, ମିଟିଂ ହୋଇପାରେ। ଆପଣଙ୍କର ଭିସା, ପାସପୋର୍ଟ ଏହାର କିଛି ପ୍ରୋବ୍ଲେମ୍ ଥିଲା, କେହି ସେଟାକୁ ଠିକ୍ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରନ୍ତି ବା ଆପଣ ଟିକେଟ୍ କରିପାରନ୍ତି। ନୂତନ ଭାବରେ ଜାଗାକୁ ଯିବା ପାଇଁ କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଖୁସି ରହିଛି ଦିନ ଆଜି ଆପଣଙ୍କ ପାଇଁ। ଭାଗ୍ୟର ପରିବର୍ତ୍ତନ ହେବ। ପୂଜା ପାଠ ଆଜି ବହୁତ କରିବେ, ମନ୍ଦିର ଦର୍ଶନ ଭଲ ରହିବ, ଆନନ୍ଦ ରହିଛି ଆଜି, ଖୁସି ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଠିକ୍ ରହିବନି, ମନରେ କଷ୍ଟ ଆସିବ, ଆପଣଙ୍କୁ କେହି ଜାଣିଶୁଣି କଷ୍ଟ ଦେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ସମସ୍ୟାଯୁକ୍ତ, ଚୋରିର ଭୟ, ମନରେ କଷ୍ଟ, ମନରେ ଭୟ, ଅର୍ଥ ହାନି, ପ୍ରାଣପୀଡ଼ାର ଭଳି ଦିନ ରହିବ, ଅଯଥା ଖର୍ଚ୍ଚ ବଢ଼ିବ, ଯାତ୍ରା କିନ୍ତୁ କାର୍ଯ୍ୟ ହେବନି। ମିଟିଂ ଆରେଞ୍ଜ ହେବ, ଦେଖିଲା ବେଳକୁ ମିଟିଂରେ ଆପଣଙ୍କର ଯାହା ଯାହା ଆପଣଙ୍କର ଡିମାଣ୍ଡ ସେଟା ଫୁଲଫିଲ୍ ହେବନି। ଆପଣଙ୍କର ଆକାଉଣ୍ଟରୁ ପଇସା ଯାଉଥିବ କିନ୍ତୁ କାର୍ଯ୍ୟ ହେବନି, ଆକାଉଣ୍ଟରୁ ଟଙ୍କା ଯିବ କିନ୍ତୁ ତାର ରିଟର୍ଣ୍ଣରେ ଯେଉଁଟା ଆସିବା କଥା ସେଇଟା ଆସିବନି। ଏଇଭଳି ମାନେ ଆପଣ ଇନଭେଷ୍ଟ କରିବେ, ସବୁ ଇମୋସନ୍ ଇନଭେଷ୍ଟ କରିବେ, ଆପଣଙ୍କର ଅର୍ଥ ଇନଭେଷ୍ଟ କରିବେ, ଆପଣଙ୍କର କଷ୍ଟକୁ ଇନଭେଷ୍ଟ କରିବେ, କିନ୍ତୁ ରିଟର୍ଣ୍ଣରେ ଆପଣଙ୍କୁ ଆଉ କେବେ ଆସିବ? କେବେ ତ କେଉଁଟା ଜିନିଷ ଯାଇନି, ତେଣୁ ଆଜି ଆସିବନି। ତେଣୁ ସେଇ ଅନୁସାରେ ଇନଭେଷ୍ଟ କରିବେ ଅର୍ଥ। ପିଲାମାନେ ସବୁ ଟଙ୍କା ଲଗାଉଛ, ସବୁ ଗେମ୍ ଖେଳୁଛ, ଆଜି କଷ୍ଟ, ଆଜି କଷ୍ଟ ରହିଛି କିଛି, ତେଣୁ ସେଟା ସତର୍କ ରହିବ। ଆଜି ପଇସା ମାମଲାରେ ନିଜକୁ ସାବଧାନ କରି ରଖିବ, ମଧ୍ୟସ୍ଥି କାର୍ଯ୍ୟ କରିବନି। ଝିଅମାନେ ବିଶେଷ ଭାବରେ ପ୍ରୋବ୍ଲେମରେ ଫସି ଯାଇପାର, ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟ ବୃଦ୍ଧି ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ ଲୋକ ସମ୍ପର୍କରେ ଆସିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଯେଉଁମାନେ ବିବାହଘର କରୁନାହାନ୍ତି, ବିବାହଘର ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ବୁଲିବା, ହସିବା, ଖୁସି ଏସବୁ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଖାଦ୍ୟପେୟ ଭଲ ମିଳିବ। ବିଶେଷ ଭାବରେ ଅପରିଚିତ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ଆଜି ବେଶୀ ବଢ଼ିବ। କିଛି ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏଥିରେ ତ ନୂଆ କଣ୍ଟାକ୍ଟ ଆସିବେ ହିଁ ଆସିବେ। ସେଭଳି ଆଜି ଦିନଟି ଆପଣଙ୍କ ପାଇଁ ଅଛି। କେବଳ ସ୍ୱାସ୍ଥ୍ୟକୁ ଜଗିବେ, ଥଣ୍ଡାଜନିତ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।